Hello students, welcome to my channel Advanced Studies Academy. Students, ପୂର୍ବ କ୍ଲାସ୍ରେ ଆମେ ଭଗ୍ନ ସଂଖ୍ୟାର ଯୋଗ ଓ ବିଯୋଗକୁ ଆଲୋଚନା କରିଥିଲେ। ଏହାର ପ୍ରଥମ ପାର୍ଟଟି ଆମେ ପଢ଼ି ନେଇଥିଲେ ଷ୍ଟୁଡେଣ୍ଟ, ଆଉ ଭଗ୍ନ ସଂଖ୍ୟାର କିପରି ଯୋଗଫଳ ନିର୍ଣ୍ଣୟ କରାଯାଏ ଆମେ ଶିଖି ନେଇଥିଲେ। ଆଜିର କ୍ଲାସ୍ରେ ଆମେ ଭଗ୍ନ ସଂଖ୍ୟାର ବିଯୋଗ ଫଳ କିପରି ନିର୍ଣ୍ଣୟ କରାଯାଏ ତାକୁ ଆମେ ପଢ଼ିବା ଷ୍ଟୁଡେଣ୍ଟସ୍। ତାହେଲେ ଷ୍ଟୁଡେଣ୍ଟସ୍, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଯେପରି ମୋ ଚ୍ୟାନେଲର ଟାର୍ଗେଟ୍ ଆଦର୍ଶ ଓ ନବୋଦୟ ପରୀକ୍ଷା ପାଇଁ ଅଟେ ଷ୍ଟୁଡେଣ୍ଟସ୍। ଏଣୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍କୁ। ପ୍ରଥମେ ଅଛି ବିୟୋଗ ଫଳ ନିର୍ଣ୍ଣୟ କର। 1 ନମ୍ବର କ, 1 ବିଭକ୍ତ 2 ମାଇନସ୍ 1 ବିଭକ୍ତ 3। ଷ୍ଟୁଡେଣ୍ଟସ୍, ଯୋଗଫଳ ଯେପରି ନିର୍ଣ୍ଣୟ କରାଯାଏ, ବିୟୋଗ ଫଳ ମଧ୍ୟ ଠିକ୍ ସେହିପରି ନିର୍ଣ୍ଣୟ କରାଯାଏ। ଖାଲି ଯୋଗ ଚିହ୍ନ ବଦଳରେ ବିଯୋଗ ଚିହ୍ନ ରହିଥାଏ ଷ୍ଟୁଡେଣ୍ଟସ୍। ତାହେଲେ ଦେଖିବା ବିୟୋଗ ଫଳ କିପରି ନିର୍ଣ୍ଣୟ କରାଯିବ। ଏଠି ଅଛି 1 ବିଭକ୍ତ 2 ଆଉ 1 ବିଭକ୍ତ 3। ତାହେଲେ 1 ବିଭକ୍ତ 2 ଆଉ 1 ବିଭକ୍ତ 3ର ବିଯୋଗ ଫଳ ନିର୍ଣ୍ଣୟ କରିଲା ବେଳେ ଆମେ ପ୍ରଥମେ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କଲାବେଳେ ଆମେ କ'ଣ କରୁଥିଲା? ହରମାନଙ୍କ ଲସାଗୁ ନେଉଥିଲା। ଏଠାରେ ମଧ୍ୟ ହରମାନଙ୍କ ଲସାଗୁ ନେବା। 2 ଓ 3ର ଲସାଗୁ ନେଲେ କ'ଣ ହେବ? 6 ହେବ ଷ୍ଟୁଡେଣ୍ଟସ୍। ତାପରେ ଏଇ 6କୁ କ'ଣ କରିବା? ପ୍ରଥମ ହର ସଙ୍ଗେ ହରଣ କରିବା ଷ୍ଟୁଡେଣ୍ଟସ୍। କେତେ ହେବ? 3 ହେବ। ଏଇ 3କୁ ପ୍ରଥମ ଲବ ସହ ଗୁଣନ କରିବା, ତାହେଲେ 3 କେ 3 ହେଲା ଷ୍ଟୁଡେଣ୍ଟସ୍। ତାପରେ ଏଇ ମାଇନସ୍ ଚିହ୍ନକୁ ଆମେ ଦେଇଦେବା। ତାପରେ ଏଇ 6କୁ ଦ୍ୱିତୀୟ ହର ସଙ୍ଗେ ହରଣ କରିବା ଆଉ ଯେତିକି ହେବ ଲବରେ ଗୁଣନ କରିବା। କେତେ ହେବ ଷ୍ଟୁଡେଣ୍ଟସ୍? 6କୁ 3ରେ ହରଣ କଲେ 2, ଆଉ 2କୁ 1ରେ ଗୁଣନ କଲେ 2 କେ 2। ତାହେଲେ ମାଇନସ୍ କଲେ 3 ବିଯୋଗ 2 କେ 2। ତାହେଲେ ମାଇନସ୍ କଲେ କ'ଣ ହେବ ଷ୍ଟୁଡେଣ୍ଟସ୍? 3 ମାଇନସ୍ 2 ସମାନ 1 ହେଲା, ଆଉ ହର ଯେତିକି ଅଛି ସେତିକି। ତାହେଲେ 1 ବିଭକ୍ତ 6 ହେଲା ଷ୍ଟୁଡେଣ୍ଟସ୍। ଆମେ ଖ ନମ୍ବରକୁ ଆସିବା। 3 ବିଭକ୍ତ 4 ମାଇନସ୍ 1 ବିଭକ୍ତ 2। ଏହାକୁ ମାଇନସ୍ କରିବା ପାଇଁ ଆମେ କ'ଣ କରିବା ଷ୍ଟୁଡେଣ୍ଟସ୍? ଆମେ ଏମାନଙ୍କର ଲସାଗୁ ନେବା। 4 ଓ 2ର ଲସାଗୁ 4 ହେଲା ଷ୍ଟୁଡେଣ୍ଟସ୍। ଏ 4 ଅଛି, 4କୁ 4 ଦ୍ୱାରା ହରଣ କଲେ 1 ହେବ। 1କୁ ଲବ ସହ ଗୁଣନ କଲେ 1 ତିରି 3, ମାଇନସ୍ ଚିହ୍ନକୁ ଦେଇଦେବା। ପୁଣି 4କୁ 2 ଦ୍ୱାରା ହରଣ କଲେ 2 ହେବ। 2କୁ 1 ଦ୍ୱାରା ଗୁଣନ କଲେ 2 କେ 2। 3 ମାଇନସ୍ 2 ସମାନ କେତେ ହେଲା? 1। ଆଉ ହର ଯେତିକି ଅଛି ସେତିକି, 1 ବିଭକ୍ତ 4 ହେଲା। ତାପରେ ଆମେ 2 ନମ୍ବରକୁ ଆସିବା ଷ୍ଟୁଡେଣ୍ଟସ୍। 1ରୁ 3 ବିଭକ୍ତ 4କୁ ବିୟୋଗ କର। ତାହେଲେ ଏହାକୁ ଆମେ ଶିଖିବା ଷ୍ଟୁଡେଣ୍ଟସ୍। 1 ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଟେ ଆଉ 3 ବିଭକ୍ତ 4 ଏକ ଭଗ୍ନ ସଂଖ୍ୟା। 1ରୁ 3 ବିଭକ୍ତ 4 କିପରି ମାଇନସ୍ କରାଯାଏ ଆମେ ଶିଖିନେବା ଷ୍ଟୁଡେଣ୍ଟସ୍। 1ରୁ 3 ବିଭକ୍ତ 4 ମାଇନସ୍ କରିବା ପାଇଁ ଆମେ କ'ଣ କରିବା ଷ୍ଟୁଡେଣ୍ଟସ୍? 1 ଅର୍ଥ କ'ଣ? 1 ବିଭକ୍ତ 1 ଅଟେ। ରୁ ଅର୍ଥାତ୍ ମାଇନସ୍ 3 ବିଭକ୍ତ 4। ତାହେଲେ କ'ଣ ହେବ? 1 ଆଉ 4ର ଲସାଗୁ କେତେ ହେଲା? 4 ହେବ ଷ୍ଟୁଡେଣ୍ଟସ୍। 4କୁ ପ୍ରଥମ ହର ସଙ୍ଗେ ହରଣ କରିବା, ତାହେଲେ କେତେ ହେବ? 4 ହେବ। ଏହାକୁ ଲବ ସଙ୍ଗେ ଗୁଣନ କରିବା, କେତେ ହେଲା? 4 କେ 4। ତାପରେ ମାଇନସ୍ ଚିହ୍ନ ଦେଇଦେବା। 4କୁ 4 ସଙ୍ଗେ ହରଣ କରିବା ଷ୍ଟୁଡେଣ୍ଟସ୍, କେତେ ହେବ? 1 ହେବ। 1କୁ 3 ସହ ଗୁଣନ କଲେ କେତେ ହେବ? 3 ହେବ। ତାହେଲେ 4ରୁ 3 ମାଇନସ୍ କଲେ କେତେ ହେବ? 1 ବିଭକ୍ତ 4। ତାପରେ ଆମେ ଖ ନମ୍ବରକୁ କରିବା ଷ୍ଟୁଡେଣ୍ଟସ୍। 1ରୁ 5 ବିଭକ୍ତ 8କୁ ମାଇନସ୍ କରିବା ଷ୍ଟୁଡେଣ୍ଟସ୍। ଏଥିପାଇଁ ଆମେ କ'ଣ କରିବା? 1 ଅର୍ଥ ପୁଣି 1 ବିଭକ୍ତ 1 ମାଇନସ୍ 5 ବିଭକ୍ତ 8। 1 ଆଉ 5ର ଲସାଗୁ ହେଲା 8। 8କୁ 1 ଦ୍ୱାରା ହରଣ କଲେ 8 ହେବ, ଆଉ ଏହାକୁ 1 ଦ୍ୱାରା ଗୁଣନ କଲେ 8କୁ 8। ମାଇନସ୍ 8କୁ 8 ଦ୍ୱାରା ହରଣ କଲେ 1, 1 ପଞ୍ଚା 5। ମାଇନସ୍ କଲେ କ'ଣ ହେବ? 3 ବିଭକ୍ତ 5। କିଛି ବୁଝି ହେଉଛି ଷ୍ଟୁଡେଣ୍ଟସ୍?
ନେକ୍ସଟ କ୍ୱେଶ୍ଚନକୁ ଆସିବା। କ୍ୱେଶ୍ଚନ ନମ୍ବର 3, ବିୟୋଗ ଫଳ ନିର୍ଣ୍ଣୟ କର। 2.1 ବିଭକ୍ତ 2 ମାଇନସ୍ 1.3 ବିଭକ୍ତ 4। ଷ୍ଟୁଡେଣ୍ଟସ୍, ଏହା କ'ଣ ଅଟେ? ଏପରି ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ମଧ୍ୟ ଅଛି, ଭଗ୍ନ ସଂଖ୍ୟା ମଧ୍ୟ ଅଛି। ଏପରି ସଂଖ୍ୟାକୁ କ'ଣ କୁହାଯାଏ? ମିଶ୍ର ଭଗ୍ନାଂଶ କୁହାଯାଏ। ଆମେ ଉପରେ ଶିଖିଲେ ଦୁଇଟି ଭଗ୍ନ ସଂଖ୍ୟାର ମାଇନସ୍ କରିବା ଶିଖିଲେ ପ୍ରଥମ ନମ୍ବରରେ। ଦ୍ୱିତୀୟ ନମ୍ବରରେ ଶିଖିଲେ ପୂର୍ଣ୍ଣ ସଂଖ୍ୟାରୁ ଭଗ୍ନ ସଂଖ୍ୟା କିପରି ମାଇନସ୍ କରାଯାଏ। ତୃତୀୟ ନମ୍ବରରେ ଦୁଇଟି ମିଶ୍ର ଭଗ୍ନାଂଶକୁ କିପରି ମାଇନସ୍ କରାଯାଏ, ତାକୁ ଆମେ ଶିଖିବା। ତାହେଲେ ଷ୍ଟୁଡେଣ୍ଟସ୍, ଆମେ କ'ଣ କରିବା? 2.1 ବିଭକ୍ତ 3 ଅର୍ଥାତ୍ କ'ଣ ଷ୍ଟୁଡେଣ୍ଟସ୍? ଏହାକୁ ଅପ୍ରକୃତ କଲେ କେତେ ହେବ? ଅପ୍ରକୃତ କିପରି କରାଯାଏ ମନେ ଅଛି ଷ୍ଟୁଡେଣ୍ଟସ୍? ଏଇ ହର ଆଉ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରାଯାଏ, କେତେ ହେବ? 2 ଦୁଣେ 4, ଆଉ ଲବ ସହ ଯୋଗ କରାଯାଏ। ତାହେଲେ କେତେ ହେଲା? କେତେ ହେଲା ଷ୍ଟୁଡେଣ୍ଟ? 2 ଦୁଣେ 4, 1, 5 ହେଲା। 5 ଆଉ ହର ଯେତିକି ଅଛି ସେତିକି, ମାଇନସ୍ ଅନ୍ୟ ସଂଖ୍ୟାକୁ ଅପ୍ରକୃତ କଲେ କେତେ ହେବ? 4 କେ 4 ଆଉ 3 7 ବିଭକ୍ତ 4। ତାହେଲେ 5 ବିଭକ୍ତ 2 ମାଇନସ୍ 7 ବିଭକ୍ତ 4। ଲସାଗୁ କେତେ ହେବ ଷ୍ଟୁଡେଣ୍ଟସ୍? 2 ଆଉ 4ର ଲସାଗୁ 4 ହେଲା। ଏହି 4କୁ ଆମେ କ'ଣ କରିବା? ପ୍ରଥମ ହର ସହ ହରଣ କରିବା। କେତେ ହେବ? 2 ହେବ। ଏହାକୁ ନେଇ 5 ସହ ଗୁଣନ କରିବା, ଅର୍ଥାତ୍ ପ୍ରଥମ ଲବ ସହ ଗୁଣନ କରିବା। କେତେ ହେବ? 2 ପଞ୍ଚା 10 ମାଇନସ୍ 4କୁ 4 ସହ ହରଣ କଲେ 1, 1 ସତା 7। ତାହେଲେ 10ରୁ 7 ଗଲା, 3 ବିଭକ୍ତ 4। 3 ନମ୍ବର କ ନମ୍ବର ହେଇଗଲା ଷ୍ଟୁଡେଣ୍ଟସ୍। ଆମେ ଖ ନମ୍ବରକୁ ଦେଖିବା। ଖ ନମ୍ବର ଅଛି 1.5 ବିଭକ୍ତ 8 ମାଇନସ୍ 3 ବିଭକ୍ତ 4। ଏହାକୁ ମାଇନସ୍ କଲେ କ'ଣ କରିବା? ମାଇନସ୍ କରିବା ପୂର୍ବରୁ ଆମେ ଏହାକୁ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଅପ୍ରକୃତ ଭଗ୍ନାଂଶ ଏବେ ମୁଁ କେମିତି କରିଥିଲି? ହର ସହ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲି, 8କୁ 8, ଆଉ ତାପରେ ଲବ ସହ ଗୁଣ ଯୋଗ କଲେ କେତେ ହେବ? 8 ଆଉ 5 13 ବିଭକ୍ତ 8 ମାଇନସ୍, ଏଇଟା ଭଗ୍ନ ସଂଖ୍ୟାରେ ଅଛି, ତେଣୁ ଏହାକୁ ଆମେ ଏପରି ରଖିଦେବା। 8 ଆଉ 4ର ଲସାଗୁ କେତେ ହେବ ଷ୍ଟୁଡେଣ୍ଟସ୍? 8 ହେବ। ତାହେଲେ 8କୁ 8 ଦ୍ୱାରା ହରଣ କଲେ 1 ହେବ। 1 ଆଉ 13କୁ ଗୁଣନ କଲେ କେତେ ହେବ? 13 ହେବ। ମାଇନସ୍ 8କୁ 4 ଦ୍ୱାରା ହରଣ କଲେ 2, 2 ତିରି 6। 13ରୁ 6 ଗଲା କେତେ ଷ୍ଟୁଡେଣ୍ଟସ୍? 13ରୁ 6 ଗଲା 7, 7 ବିଭକ୍ତ 8। ଆମେ ଗ ନମ୍ବରକୁ ଆସିବା ଷ୍ଟୁଡେଣ୍ଟସ୍। ଗ ନମ୍ବରକୁ ଆସିବା ଷ୍ଟୁଡେଣ୍ଟସ୍। ଗ ନମ୍ବରକୁ ଆମେ କ'ଣ କରିବା? ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଗ ନମ୍ବରକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ କେତେ ହେବ ଷ୍ଟୁଡେଣ୍ଟସ୍? 3 ତିରି 9 ଆଉ 1 10 ବିଭକ୍ତ, ଏଠି ଲେଖିବା 10 ବିଭକ୍ତ 3 ମାଇନସ୍, ଅନ୍ୟଟିକୁ ଅପ୍ରକୃତ କଲେ କେତେ ହେବ? 2 ଦୁଣେ 4, 1 5, 5 ବିଭକ୍ତ 2। ଏହାକୁ ମାଇନସ୍ କଲେ କେତେ ହେବ? 3 ୟା 2ର ଲସାଗୁ କେତେ ହେବ? 6 ହେବ। 6କୁ 3 ଦ୍ୱାରା ହରଣ କଲେ କେତେ ହେବ? 2, 2 ଦଶା 20 ମାଇନସ୍ 6କୁ 2 ଦ୍ୱାରା ହରଣ କଲେ 3, 3 ପଞ୍ଚା 15। 20ରୁ 15 ଗଲା କେତେ? 5 ବିଭକ୍ତ 6। ଆମେ ଚତୁର୍ଥ ନମ୍ବରକୁ ଆସିବା। 3 ବିଭକ୍ତ 4ରୁ କେତେ ବିୟୋଗ କଲେ 1 ବିଭକ୍ତ 2 ରହିବ? ଷ୍ଟୁଡେଣ୍ଟସ୍, 5ରୁ କେତେ ବିଯୋଗ କଲେ 3 ରହେ? ଯଦି ଆପଣଙ୍କୁ ପଚରାଯାଏ, ଆପଣ କ'ଣ କରିବେ? ମାଇନସ୍ କରିବେ। ତାହେଲେ ଏହି ନମ୍ବରକୁ ମଧ୍ୟ ଆମେ ମାଇନସ୍ କରିବା ଷ୍ଟୁଡେଣ୍ଟସ୍। କେତେରୁ କେତେ ମାଇନସ୍ କରିବା? 3 ବିଭକ୍ତ 4 ମାଇନସ୍ 1 ବିଭକ୍ତ 2। ତାହେଲେ 4 ଆଉ 2ର ଲସାଗୁ କେତେ ହେବ? 4 ହେବ। 4କୁ 4 ଦ୍ୱାରା ହରଣ କଲେ 1, 1 ତିରି 3, ମାଇନସ୍ 4କୁ 2 ଦ୍ୱାରା ହରଣ କଲେ 2, 2 କେ 2। 3 ମାଇନସ୍ 2 ସମାନ 1 ବିଭକ୍ତ 4।
4 ନମ୍ବର କ ହେଇଗଲା। ଆମେ ଖ ନମ୍ବରକୁ ଆସିବା। 1ରୁ କେତେ ବିଯୋଗ କଲେ 3 ବିଭକ୍ତ 7 ରହିବ? ତାହେଲେ ଆମେ କ'ଣ କରିବା ଷ୍ଟୁଡେଣ୍ଟସ୍? 1 ମାଇନସ୍ 3 ବିଭକ୍ତ 7 କରିବା। ଷ୍ଟୁଡେଣ୍ଟସ୍, 1 ଅର୍ଥ କ'ଣ? 1 ଅର୍ଥ 1 ବିଭକ୍ତ 1 ବା 7 ବିଭକ୍ତ 7। ଆମେ ଯଦି କରିବା 7 ବିଭକ୍ତ 7, ତାହେଲେ ମଧ୍ୟ କ୍ୱେଶ୍ଚନଟି ହେଇପାରିବ। 7 ବିଭକ୍ତ 7 ମାଇନସ୍ 3 ବିଭକ୍ତ 7। ହର ସମାନ ଥିବାରୁ ଆମେ କ'ଣ କରିବା? 7କୁ ଲିଖିଦେବା। 7ରୁ 3 ମାଇନସ୍ ହେଲା 4, 4 ବିଭକ୍ତ 7। ଆମେ ନେକ୍ସଟ ନମ୍ବରକୁ ଆସିବା। ଜଣେ ଜାଲୁଆ ଧରିଥିବା ସମସ୍ତ ମାଛର 5 ବିଭକ୍ତ 8 ଅଂଶ ବଡ଼ ମାଛ ଓ ଅବଶିଷ୍ଟ ସାନ ମାଛ। ତେବେ ସେ ଧରିଥିବା ମାଛର କେତେ ଅଂଶ ସାନ ମାଛ? ଷ୍ଟୁଡେଣ୍ଟସ୍, ଯଦି ଜାଲୁଆ ଧରିଥିବା ସମସ୍ତ ମାଛକୁ ଆମେ 1 ଧରିବା ଷ୍ଟୁଡେଣ୍ଟସ୍, ତାହେଲେ 1 ଅଂଶ ସେ ମାଛ ଧରିଛି ଆଉ ସେଥିରୁ 5 ବିଭକ୍ତ 8 ଅଂଶ ବଡ଼ ମାଛ, ତାହେଲେ ସାନ ମାଛ କେତେ? ଏହି ନମ୍ବରକୁ କରିବା ପାଇଁ ଆମେ କ'ଣ କରିବା? 1 ମାଇନସ୍ 5 ବିଭକ୍ତ 8, ଅର୍ଥାତ୍ 1 ଅର୍ଥ କେତେ? ଏଠାରେ ହର 8 ଥିବାରୁ ଆମେ 1 ବଦଳରେ 8 ବିଭକ୍ତ 8 ନେବା, ମାଇନସ୍ 5 ବିଭକ୍ତ 8। 8 ବିଭକ୍ତ 8ରୁ 5 ବିଭକ୍ତ 8 ମାଇନସ୍ କଲେ କେତେ ହେବ? 8କୁ 8 ଲେଖିଦେବା। 8ରୁ 5 ମାଇନସ୍ ହେଲେ କେତେ ହେବ? 3 ବିଭକ୍ତ 8। ତାହେଲେ ସେ ଜାଲୁଆ ଧରିଥିବା ମାଛର 3 ବିଭକ୍ତ 8 ଅଂଶ ସାନ ମାଛ ଅଟେ। ଆମେ ନେକ୍ସଟ ନମ୍ବରକୁ ଆସିବା। ଦିନେ ବର୍ଷା ହେଉଥିବାରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର 1 ବିଭକ୍ତ 8 ଅଂଶ ଅନୁପସ୍ଥିତ ଥିଲେ। ତେବେ ଉପସ୍ଥିତ ଥିବା ପିଲାଏ ପୁରା ଶ୍ରେଣୀର ପିଲା ସଂଖ୍ୟାର କେତେ ଅଂଶ? ତାହେଲେ ଷ୍ଟୁଡେଣ୍ଟସ୍, ପୁରା ଶ୍ରେଣୀର ପିଲା ସଂଖ୍ୟାକୁ ଆମେ 1 ଧରିବା ଷ୍ଟୁଡେଣ୍ଟସ୍, ଆଉ ଉପସ୍ଥିତ ଥିବା ପିଲା ସଂଖ୍ୟା କେତେ ହେଲା? 1 ବିଭକ୍ତ 8। ତାହେଲେ କେତେ ଜଣ ଏକ ପିଲା? ଏଠାରେ ପ୍ରଶ୍ନ କ'ଣ କହିଛି? ବର୍ଷା ହେଉଥିବାରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର 1 ବିଭକ୍ତ 8 ଅଂଶ ଅନୁପସ୍ଥିତ ଥିଲେ। ତେବେ ଉପସ୍ଥିତ ଥିବା ପିଲାଏ ପୁରା ଶ୍ରେଣୀର ପିଲା ଅଂଶର କେତେ ଅଂଶ? ଯଦି ଷ୍ଟୁଡେଣ୍ଟସ୍ ଆମେ ପୁରା ଶ୍ରେଣୀର ପିଲା ଅଂଶକୁ 1 ଧରିବା ଆଉ ଅନୁପସ୍ଥିତ ପିଲା ସଂଖ୍ୟା ହେଲା 1 ବିଭକ୍ତ 8, ତାହେଲେ 1 ଅର୍ଥ କ'ଣ? 8 ବିଭକ୍ତ 8 ମାଇନସ୍ 1 ବିଭକ୍ତ 8। ଏହାକୁ ମାଇନସ୍ କଲେ କେତେ ହେବ? ହର ସମାନ ଥିବାରୁ ଆମେ କ'ଣ କରିବା? 8 ବିଯୋଗ 1 ସମାନ 7 ବିଭକ୍ତ 8। ଅନ୍ୟ ପ୍ରକାରରେ କରିଲେ କ'ଣ ହେବ? 1 ଅର୍ଥ 1 ବିଯୋଗ 1 ବିଭକ୍ତ 1 ମାଇନସ୍ 1 ବିଭକ୍ତ 8। 8 ଆଉ 1ର ଲସାଗୁ ହେଲା 8। 8କୁ 1 ଦ୍ୱାରା ହରଣ କଲେ କେତେ ହେବ? 8। 8 କି 8, ମାଇନସ୍ 8କୁ 8 ଦ୍ୱାରା ହରଣ କଲେ 1, 1କୁ 1, 8 ବିଯୋଗ 1 ସମାନ ହେଲା 7 ବିଯୋଗ 8। ଉଭୟ ନମ୍ବରଟି ଠିକ୍ ଅଟେ, କିନ୍ତୁ ଉପର ନମ୍ବରଟି ଆପଣମାନଙ୍କ ପାଇଁ ସହଜ ହେବ। ଆମେ ନେକ୍ସଟ ନମ୍ବରକୁ ଆସିବା। ବାପା ଆଣିଥିବା ଗୋଟିଏ କେକ୍ର 1 ବିଭକ୍ତ 3 ଅଂଶ ମୀରା ଖାଇଲା ଏବଂ 1 ବିଭକ୍ତ 4 ଅଂଶ ତାର ସାନ ଭାଇ କୁନାକୁ ଦେଲା। ତେବେ କେକ୍ର ଆଉ କେତେ ଅଂଶ ବଳି ରହିଲା? ତାହେଲେ ଷ୍ଟୁଡେଣ୍ଟସ୍, ଧରାଯାଉ ବାପା ଆଣିଥିବା କେକ୍ଟି 1 ଅଂଶ ହେଲା ଆଉ 1 ବିଭକ୍ତ 3 ଅଂଶ ମୀରା ଖାଇଲା ଆଉ 1 ବିଭକ୍ତ 4 ଅଂଶ ସାନ ଭାଇ ଖାଇଲା। ତାହେଲେ ଏମାନେ ଉଭୟ ମିଶି କେତେ ଖାଇଲେ ଷ୍ଟୁଡେଣ୍ଟସ୍? ଆମେ କ'ଣ କରିବା? ଏମାନେ ଉଭୟ ମିଶି କେତେ ଖାଇଲେ, ଆମେ ଏହାକୁ ପ୍ଲସ୍ କରି ଜାଣିବା ଷ୍ଟୁଡେଣ୍ଟସ୍। ତାହେଲେ ଦୁହେଁ ମିଶି କେତେ ଖାଇଲେ? 3 ଆଉ 4ର ଲସାଗୁ ହେଲା 12। 12କୁ 3 ଦ୍ୱାରା ହରଣ କଲେ କେତେ ହେବ ଷ୍ଟୁଡେଣ୍ଟସ୍? 4 ହେବ। 4 କେ 4 ପ୍ଲସ୍ 4, 12କୁ 4 ଦ୍ୱାରା ହରଣ କଲେ 3, 3 କେ 3, 7 ବିଭକ୍ତ 12 ଅଂଶ। ତାହେଲେ ମୀରା ଓ ତା ସାନ ଭାଇ କୁନା ମିଶି 7 ବିଭକ୍ତ 12 ଅଂଶ ଖାଇଲେ। ଆଉ ବଳକା କେତେ ରହିଲା ଷ୍ଟୁଡେଣ୍ଟସ୍? ଆମେ କିପରି ଜାଣିବା? 1 ଅଂଶରୁ 7 ବିଭକ୍ତ 12 ଅଂଶ ଖାଇଦେଲେ, ବଳକା କେତେ ରହିଲା? ଏହାକୁ ଜାଣିବା ପାଇଁ ଆମେ କ'ଣ କରିବା? 1 ବଦଳରେ ଆମେ ଲେଖିବା 12 ବିଭକ୍ତ 12।
ବିଯୋଗ 7 ବିଭକ୍ତ 12। 12 ବିଭକ୍ତ 12ରୁ 7 ବିଭକ୍ତ 12 ରହିଲା କେତେ? 5 ବିଭକ୍ତ 12। ତାହେଲେ ତେବେ କେକ୍ର ଆଉ କେତେ ଅଂଶ ବଳକା ରହିଲା? 5 ବିଭକ୍ତ 7, ସରି, 5 ବିଭକ୍ତ 12 ଅଂଶ ବଳକା ରହିଲା। ଆମେ ନେକ୍ସଟ ନମ୍ବରକୁ ଆସିବା। ଫିରୋଜକୁ ବାଙ୍କଳ ଗ୍ରାମରୁ ବାରଦା ଗ୍ରାମକୁ ଯିବାର ଥିଲା। ସେ ଚାଲି ଚାଲି ମୋଟ ରାସ୍ତାର 1 ବିଭକ୍ତ 3 ଅଂଶ ଅତିକ୍ରମ କରିବା ପରେ ତାର ଜଣେ ସାଙ୍ଗର ସାଇକେଲ ପଛରେ ବସି ରାସ୍ତାର 1 ବିଭକ୍ତ 4 ଅଂଶ ଅତିକ୍ରମ କଲା। ତାପରେ ବସ୍ ଯୋଗେ ଅବଶିଷ୍ଟ ରାସ୍ତା ଅତିକ୍ରମ କରି ବାରଦା ଗ୍ରାମରେ ପହଞ୍ଚିଲା। ତେବେ ସେ କେତେ ବାଟ ବସ୍ ଯୋଗେ ଯାଇଥିଲା? ତାହେଲେ ଷ୍ଟୁଡେଣ୍ଟସ୍, ସେ ଚାଲିକରି ଆଉ ସାଇକେଲରେ କେତେ ବାଟ ଗଲା ଆମେ କେମିତି ଜାଣିବା ଷ୍ଟୁଡେଣ୍ଟସ୍? ଏହାକୁ ଆମେ ପ୍ଲସ୍ କରି ଜାଣିବା। ସେ ଚାଲିକରି ଯାଇଥିଲା 1 ବିଭକ୍ତ 3 ଅଂଶ ଆଉ ସାଇକେଲରେ ଯାଇଥିଲା 1 ବିଭକ୍ତ 4 ଅଂଶ। ଏହାକୁ ପ୍ଲସ୍ କଲେ କେତେ ହେବ? 3 ଆଉ 4 ର ଲସାଗୁ ହେଲେ 12। 12କୁ 3 ଦ୍ୱାରା ହରଣ କଲେ 4, 4 କେ 4, ପ୍ଲସ୍ 12କୁ 4 ଦ୍ୱାରା ହରଣ କଲେ 3, 3 କେ 3, ହେଲା 7 ବିଭକ୍ତ 12 ଅଂଶ। ଅବଶିଷ୍ଟ ବସ୍ରେ ଗଲା। ତାହେଲେ ବସ୍ରେ ଯାଇଥିବା ରାସ୍ତା କେତେ ହେବ ଷ୍ଟୁଡେଣ୍ଟସ୍? ମୋଟ ରାସ୍ତା ଯଦି ସେ 12 ବିଭକ୍ତ 12 ହୋଇଥାଏ, ସେ ଅତିକ୍ରମ କରିବା ମାନେ ବାଙ୍କଳ ଗ୍ରାମରୁ ବାରଦା ଗ୍ରାମକୁ ଯିବାର ମୋଟ ରାସ୍ତା 12 ବିଭକ୍ତ 12 ଯଦି ହୋଇଥାଏ, ତାହେଲେ ସେ 7 ବିଭକ୍ତ 12 ଅଂଶ ଚାଲିକରି ଓ ସାଇକେଲରେ ଗଲା। ଅବଶିଷ୍ଟ ରହିଲା 12କୁ 12, 12ରୁ 7 ଗଲା 5, 5 ବିଭକ୍ତ 12 ଅଂଶ। ଏଇଟା ପ୍ରଥମ ପ୍ରଶ୍ନର ଉତ୍ତର ହେଲା। ବସ୍ ଯୋଗେ ସେ 5 ବିଭକ୍ତ 12 ଅଂଶ ଯାଇଥିଲା। ସେ ଚାଲିକରି ରାସ୍ତାର ଯେତିକି ଅଂଶ ଅତିକ୍ରମ କଲା, ତାଠାରୁ ବସ୍ରେ ଅତିକ୍ରମ କରିଥିବା ଅଂଶ କେତେ ବେଶୀ? ଚାଲିକରି ସେ କେତେ ଯାଇଥିଲା? 1 ବିଭକ୍ତ 3 ଅଂଶ ଯାଇଥିଲା ଆଉ ବସ୍ରେ 5 ବିଭକ୍ତ 12 ଅଂଶ ଯାଇଥିଲା। ତାହେଲେ ବସ୍ରେ ଅତିକ୍ରମ କରିଥିବା ଅଂଶ କେତେ ବେଶୀ? ଆମେ କ'ଣ କଲେ ଜାଣିବା? 5 ବିଭକ୍ତ 12ରୁ 1 ବିଭକ୍ତ 3କୁ ମାଇନସ୍ କରିବା। 5 ବିଭକ୍ତ 12 ମାଇନସ୍ 1 ବିଭକ୍ତ 3। 12 3ର ଲସାଗୁ ହେଲା 12। 12କୁ 12 ଦ୍ୱାରା ହରଣ କଲେ 1, 1 ପଞ୍ଚା 5। ଆଉ 12କୁ 3 ଦ୍ୱାରା ହରଣ କଲେ ହେଲା 4, 4 କେ 4। ଅବଶିଷ୍ଟ କେତେ ରହିଲା? 5ରୁ 4 ଗଲା 1 ବିଭକ୍ତ 12। ତାହେଲେ ଉତ୍ତରଟି କେତେ ହେଲା ଷ୍ଟୁଡେଣ୍ଟସ୍? ଉତ୍ତରଟି ହେଲା 1 ବିଭକ୍ତ 12 ଅଂଶ। ସେ ଚାଲିକରି ଯେତେ ଯାଇଥିଲା, ବସ୍ରେ 1 ବିଭକ୍ତ 12 ଅଂଶ ବେଶୀ ଯାଇଥିଲା। ତାହେଲେ ଷ୍ଟୁଡେଣ୍ଟସ୍, ଆମେ ସମସ୍ତ ପ୍ରଶ୍ନର ଉତ୍ତର ଆମେ କରିଦେଲେ ଷ୍ଟୁଡେଣ୍ଟସ୍। ତାହେଲେ ଆପଣମାନେ ଏହାକୁ ନିଶ୍ଚୟ ବାରମ୍ବାର ପ୍ରାକ୍ଟିସ୍ କରିବେ ଷ୍ଟୁଡେଣ୍ଟସ୍, ଆଉ କୌଣସି ନମ୍ବର ମିସ୍ କରିବେ ନାହିଁ। ଯଦି କୌଣସି ନମ୍ବର ଆପଣମାନଙ୍କ ଦ୍ୱାରା ନହେଲା, ତାହେଲେ ମୁଁ ରେଡ଼ି ଅଛି ଷ୍ଟୁଡେଣ୍ଟସ୍। ଆପଣମାନେ ମୋ ପାଖକୁ କମେଣ୍ଟ ଯୋଗେ ଜଣାଇବେ, ମୁଁ ଆପଣଙ୍କୁ ରିପ୍ଲାଏ କରିବି ଷ୍ଟୁଡେଣ୍ଟସ୍। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା ଷ୍ଟୁଡେଣ୍ଟସ୍। ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ତଥା ସାଙ୍ଗମାନଙ୍କୁ ମୋ ଚ୍ୟାନେଲକୁ ସେୟାର କରନ୍ତୁ ଷ୍ଟୁଡେଣ୍ଟସ୍। ଆଉ ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରନ୍ତୁ ଯେ ମୋ ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ୍ କରିବେ ଷ୍ଟୁଡେଣ୍ଟସ୍। Okay students.